ଦେଖନ୍ତୁ, ନିଜ ଗାଡ଼ିର ଇଞ୍ଜିନ୍ ଯଦି ଖରାପ ନ ହେବା ପାଇଁ ଚାହୁଁଛ, ଭିଡ଼ିଓଟାକୁ ଦେଖନ୍ତୁ। ଗତକାଲି ଏପ୍ରିଲ 1ରୁ ପୁରା ଇଣ୍ଡିଆରେ ସବୁ ପେଟ୍ରୋଲ ପମ୍ପରେ E20 petrol mandatory କରାଯାଇଛି। ଯଦି ଆପଣଙ୍କ ଗାଡ଼ିରେ E20 କମ୍ପାଟେବୁଲ୍ ନୁହେଁ, ମାନେ ଯେଉଁମାନେ 2023 ପୂର୍ବରୁ କିଣିଛ, ସେମାନଙ୍କ ପାଇଁ ବହୁତ ସାରା ଜିନିଷ ଧ୍ୟାନ ଦେବା ଉଚିତ, ନହେଲେ ଗାଡ଼ି କେତେବେଳେ ବି ଇଞ୍ଜିନ୍ ଠପ୍ ହେଇଯିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ପ୍ରଥମେ କହିଦେଉଛି, E20 କ'ଣ? E20 fuel ହେଉଛି ପେଟ୍ରୋଲରେ 20% ଇଥାନଲ୍ ମିଶାଯିବ। ଇଥାନଲ୍ ଯେଉଁଟା ଇଥାନଲ୍ କମ୍ପାନୀ ମାନେ ଆଖୁ ରସରୁ ତିଆରି କରନ୍ତି ଆଉ ଏଇଟା ୱାଟର ଅବଜର୍ଭ କରେ। ସୋ ଯେଉଁମାନେ 2023 ପରେ କିଣିଛନ୍ତି, ସେ ଗାଡ଼ି ସେମିତି ଡିଜାଇନ୍ କରାହେଇଛି ଯେ E20 ପାଇଁ ସେମାନେ କମ୍ପାଟେବୁଲ୍ ରହିବେ। ବଟ୍ ତା ପୂର୍ବରୁ ଯେଉଁ ଗାଡ଼ି କିଣା ହେଇଛି, ସେଥିରେ ଏତେ ସିଷ୍ଟମ୍ ନାହିଁ। ଅଏଲ୍ ଟ୍ୟାଙ୍କରେ ବହୁତ ସାରା ଜିନିଷ ଚେଞ୍ଜେସ୍ କରିବାକୁ ପଡ଼ିବ, ନହେଲେ ଅଏଲ୍ ଟ୍ୟାଙ୍କରେ ରଷ୍ଟ ଆସିବ ଆଉ ପରେ ଆପଣଙ୍କର ଗାଡ଼ି ଇଞ୍ଜିନ୍ ସିଜ୍ ହେଇଯାଇପାରେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁ ରହୁଛି ଇଥାନଲ୍, ସେଇଟା ୱାଟର ଅବଜର୍ଭ କରେ, ତ ପାଣି ସଂସ୍ପର୍ଶରେ ଆସିବାକୁ ଦେବେନି, ନହେଲେ ସେଇଠି ଆପଣଙ୍କର ରଷ୍ଟିଂ ଷ୍ଟାର୍ଟ ହେଇଯିବ। ଆଉ ଏଥିରେ ବଞ୍ଚିବା ପାଇଁ ଆପଣଙ୍କୁ ଦୁଇଟା ବାଟ ରହିଲା। ଆଇଦର ଆପଣଙ୍କର ପୁରୁଣା ଗାଡ଼ି ବିକିକି ନୂଆ E20 ବାଲା ଗାଡ଼ି ଆଣନ୍ତୁ, ଆପଣ ପ୍ରିମିୟମ୍ ପେଟ୍ରୋଲ ପକାନ୍ତୁ, ଯେଉଁଟା ଗତକାଲି 10 ଟଙ୍କା ଏକ୍ସଟ୍ରା ବଢ଼ିକି 160 ଟଙ୍କା ଲିଟର ହେଇଯାଇଛି। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିକି ସଚେତନ କରାନ୍ତୁ। ସରକାର ନୂଆ ନୂଆ ନିୟମ ତ ଆଣୁଛନ୍ତି, କିନ୍ତୁ ଏଥିରେ ସଚେତନ କରାଉନାହାନ୍ତି। କ'ଣ କ'ଣ ଅସୁବିଧା ହେବ, ସେଥିପାଇଁ ବହୁତ ଲୋକ ଏପର୍ଯ୍ୟନ୍ତ ବି ଜାଣିନଥିବେ। ଜୟ ଜଗନ୍ନାଥ।